ନାସା ନାଇଟ୍ ଭିଜନରେ ଆର୍ଥର ଫଟୋକୁ ଛାଡ଼ିଛି ଏବଂ ଏହି ଫଟୋ ସ୍ପଷ୍ଟ ବୟାନ କରୁଛି ରାତିରେ କେତେ ସୁନ୍ଦର ଦେଖାଯାଇଥାଏ ପୃଥିବୀ ଏବଂ ଭାରତର ମାନଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି କେତେ ସୁନ୍ଦର ଦେଖାଯାଉଛି ପୃଥିବୀ ଏବଂ କେଉଁଠି କ'ଣ ରହିଛି ତାହା ମଧ୍ୟ ଏହି ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡୁଛି। ଆମେ ଯଦି କହିବା ଇଣ୍ଡିଆର ପିକ୍ଚର ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଛି, ଏହି ଫଟୋ ବୟାନ କରୁଛି ଏବଂ ଏହି ଫଟୋରେ ଆପଣ ଦେଖିପାରୁଛନ୍ତି 2011ରେ ନାସା ଏବଂ NOAA ପ୍ରଥମ ଥର ପାଇଁ ମିଳିତ ଭାବରେ ନାଇଟ୍ ଭିଜନରେ ଫଟୋ ଉଠାଇବା ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ ରାତିରେ ହାଇ ଡେଫିନେସନର ଫଟୋ ନେବା ଜାରି ରଖିଛନ୍ତି ନାସା ଏବଂ NOAA। 2012ରେ ଏଭଳି ଏକ ଫଟୋ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା। କେମିତି ରହିଛି ବିଭିନ୍ନ ସ୍ଥାନରେ ଲାଇଟ୍ ତାହା ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଛି। ଲାଇଟ୍ର ରେଡିଏସନ କେମିତି ରହିଛି, ଲାଇଟ୍ର ରିଫ୍ଲେକ୍ସନ କେମିତି ରହିଛି ତାହା ମଧ୍ୟ ଏହି ଚିତ୍ର ମାଧ୍ୟମରେ ସ୍ପଷ୍ଟ ଜଣାପଡ଼ିଯାଉଛି। ସାମୁଦ୍ରିକ ଭାଗ କେମିତି ରହିଛି, କ'ଣ ସବୁ ପରିବର୍ତ୍ତନ ଆସିଛି ପରିବେଶରେ, ଏହି ଫଟୋ ମାଧ୍ୟମରେ ମଧ୍ୟ ସେସବୁକୁ ଅନୁଧ୍ୟାନ କରାଯାଇପାରିବ। ଆଗାମୀ ଦିନରେ ଏହି ନାଇଟ୍ ଭିଜନ ଫଟୋ ବିପର୍ଯ୍ୟୟର ମୁକାବିଲା ଏବଂ ପରିବେଶ ପରିବର୍ତ୍ତନର ଗତିବିଧି ଉପରେ ଅଧିକ ତଥ୍ୟ ଦେବ। ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା ଏବଂ ଯେଉଁ ତଥ୍ୟ ରହିଛି ମୋ ପାଖରେ, ନାସା ଦେଖାଇଲା ରାତିର ପୃଥିବୀ ଏବଂ ରାତିରେ କେମିତି ଦେଖାଯାଏ ପୃଥିବୀ, ଏହି ଚିତ୍ର ତାହା ସ୍ପଷ୍ଟ ବୟାନ କରୁଛି। ରାତିରେ ପୃଥିବୀ କିପରି ଦେଖାଯାଇଥାଏ ତାହା ଏହି ନାସା ଯେଉଁ ଫଟୋ ଜାରି କରିଛି ଏହି ଫଟୋରୁ ସ୍ପଷ୍ଟ ବାରି ହୋଇପଡୁଛି। ନାସା ଉଠେଇଛି ପୃଥିବୀର ଫଟୋ। ରାତି ସମୟରେ ପୃଥିବୀର ଗତିବିଧିକୁ ଅନୁଧ୍ୟାନ କରାଯାଇପାରିବ ଏହି ଫଟୋ ମାଧ୍ୟମରେ। ରାତି ସମୟରେ ପୃଥିବୀର ଗତିବିଧି କେମିତି ରହୁଛି ତାହା ଏହି ଫଟୋ ମାଧ୍ୟମରେ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ଜନବସତି, ଜଙ୍ଗଲ ଏବଂ ସମୁଦ୍ରର ଗତିବିଧିକୁ ଦୃଷ୍ଟି ଦେଇପାରିବ ଏହି ଫଟୋ। ପରିବେଶ ପରିବର୍ତ୍ତନର ମଧ୍ୟ ଅନୁଧ୍ୟାନ କରାଯାଇପାରିବ ଏହି ଫଟୋ ମାଧ୍ୟମରୁ। ପରିବେଶର କିପରି ପରିବର୍ତ୍ତନ ଘଟୁଛି ତାହାକୁ ମଧ୍ୟ ଅନୁଧ୍ୟାନ କରାଯାଇପାରିବ। ରାତି ସମୟରେ ପୃଥିବୀର ପ୍ରାକୃତିକ ସ୍ଥିତିର ମଧ୍ୟ ଅନୁଧ୍ୟାନ କରାଯାଇପାରିବ ଏବଂ ଏହି ଫଟୋ ସ୍ପଷ୍ଟ ବୟାନ କରୁଛି ରାତି ସମୟରେ ପୃଥିବୀ କେତେ ସୁନ୍ଦର ଦେଖାଯାଇଥାଏ ଏବଂ ପୃଥିବୀରେ ଯେଉଁ ଭାରତ କେଉଁ ଜାଗାରେ ରହିଛି, ଭାରତର କେମିତି ରହିଛି ସ୍ଥିତି ଏବଂ ଲାଇଟ୍ର ରିଫ୍ଲେକ୍ସନ କେମିତି ରହିଛି, ଲାଇଟ୍ର ରେଡିଏସନ କେମିତି ରହିଛି ତାହା ଏହି ଫଟୋ ସ୍ପଷ୍ଟ ବୟାନ କରୁଛି।